ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଗଣିଆ ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଲିଲା ସେଠୀଙ୍କୁ ବଦଳି ଦାବି ଜୋର ଧରିଛି। ଗତ ଶନିବାରଠାରୁ ବିଦ୍ୟାଳୟର 12 ଜଣ କର୍ମଚାରୀ ନୀରବ ପ୍ରତିବାଦ ଧାରଣା ଦେଇଛନ୍ତି। ଗତ ଶନିବାରଠାରୁ ବିଦ୍ୟାଳୟର 12 ଜଣ କର୍ମଚାରୀ ନୀରବ ପ୍ରତିବାଦ ଓ ଧାରଣା ଦେଉଛନ୍ତି। ଅଧ୍ୟକ୍ଷା ହଟାଅ, କଲେଜ ବଞ୍ଚାଅ ନାରା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରି ବସି ରହିଛନ୍ତି। ଏନେଇ ସେମାନେ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି କନ୍ଧମାଳ ସାଂସଦ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ, ଜିଲ୍ଲାପାଳ, ପରିଚାଳନା କମିଟିର ସଭାପତି ତଥା ଉପଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ଲିଖିତ ଅଭିଯୋଗରେ ସେମାନେ 17ଟି ଅଭିଯୋଗ କରିଥିବା ବେଳେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଅଧ୍ୟକ୍ଷା କଲେଜର କର୍ମଚାରୀମାନଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଛନ୍ତି। ଅଧ୍ୟକ୍ଷା ଉକ୍ତ କଲେଜର ସୁପରିଟେଣ୍ଡେଣ୍ଟ ହୋଇଥିଲେ ମଧ୍ୟ ନିଜ ସ୍ୱାମୀ ଚଳାଉଥିବା ଆଡଭାନ୍ସ ଟ୍ୟୁଟୋରିଆଲରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଲୋଭିତ କରିବା, ଇଣ୍ଟରନାଲ ମାର୍କ ଅଧିକ ଦେବା, କଲେଜର ସବୁ ସ୍ଥାନରେ ଅଡିଓ ଭିଡିଓ ସିସିଟିଭି ଲଗାଇଥିବା ବେଳେ ତାଙ୍କ ଅଫିସ ଭିତରେ କେବଳ ଭିଡିଓ ସିସିଟିଭି ଲଗାଇ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା, କିରାଣୀଙ୍କୁ ଧମକ ଦେଇ ଅଫିସ କାଗଜପତ୍ର ନିଜ ପାଖରେ ରଖିବା, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ କୋର୍ଟ ପେପରରେ ଦସ୍ତଖତ କରି ଦରମା ପ୍ରଦାନ କରିବା, କର୍ମଚାରୀମାନଙ୍କୁ ବାରମ୍ବାର ଥାନାର ଦ୍ୱାରସ୍ଥ କରିବା, କଲେଜର ସହକାରୀ ଲାଇବ୍ରେରିଆନଙ୍କୁ ହାତ କରି ମିଛ ଭାଉଚର ଯୋଡ଼ି କଲେଜ ଅର୍ଥ ଖର୍ଚ୍ଚ କରିବା, କର୍ମଚାରୀମାନଙ୍କଠାରୁ ଗତବର୍ଷ ସେପ୍ଟେମ୍ବର ମାସରୁ ଅଦ୍ୟାବଧି ଦରମାରୁ ସରକାରଙ୍କ ବିନା ନିର୍ଦ୍ଦେଶରେ ଇପିଏଫ୍ ପାଇଁ ଟଙ୍କା କାଟିବା, ନିଜେ ଇଂରାଜୀ ଅଧ୍ୟାପିକା ହୋଇ ମଧ୍ୟ କ୍ଲାସ୍ ନ କରିବା, ଅଭିଭାବକ ବୈଠକରେ ଅଳ୍ପ ଆସିଥିଲେ ମଧ୍ୟ ମିଛ ଭାଉଚର କରି ଅଧିକ ଯୋଗ ଦେଉଛନ୍ତି ବୋଲି ଦର୍ଶାଇବା, ଗତବର୍ଷ ବାର୍ଷିକ ପରୀକ୍ଷାରେ ରସିଦ ମାଧ୍ୟମରେ 200 ଟଙ୍କା ଆଦାୟ କରିବା, ଦରମା ଠିକ୍ରେ ନ ଦେବା, କଲେଜର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିରୋଧରେ ମିଥ୍ୟା ଜାତିଆଣ କେସ୍ ଲଗାଇ ତାଙ୍କୁ ଡେପୁଟେସନରେ ଅନ୍ୟତ୍ର ପଠାଇବା, କ୍ରୀଡ଼ା ଶିକ୍ଷକ ଏବଂ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ କର୍ମଚାରୀଙ୍କ ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ କରିବା, ଦୁଇଟି ଇଚ୍ଛାଧୀନ ବିଷୟକୁ ଚଳିତ ଶିକ୍ଷାବର୍ଷରୁ ବନ୍ଦ କରିବା ପାଇଁ ଆବେଦନ କରିବା, କଲେଜର ସମସ୍ତ ସାମଗ୍ରୀ ଷ୍ଟାଫ୍କୁ ନ ଜଣାଇ ସ୍ୱାମୀଙ୍କ ହାତରେ କିଣିବା, ବାର୍ଷିକ ପରୀକ୍ଷାରେ କଲେଜରେ କର୍ମଚାରୀ ଥିଲେ ମଧ୍ୟ ବାହାରୁ ଶିକ୍ଷକ ଆଣି ଭଳି ଅନେକ ଅଭିଯୋଗ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ସେମାନେ ଜଣାଇଛନ୍ତି।
ପରିଚୟ ଦେବେ।
ମୁଁ ଶ୍ରୀ ଶ୍ରୀ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା।
ଆଜି ଆପଣ ଯେଉଁ ପ୍ରତିବାଦ ସଭା କରିଛନ୍ତି, କଣ କହିବେ?
ସତ କହିବାକୁ ଗଲେ, ସାର୍ମାନେ ଆମର ଏ ବିଷୟରେ ତ କହିସାରିଲେଣି। ଦୀର୍ଘ 35 ବର୍ଷ ହେଲା ଆମେ ଉଭୟ +2 ଏବଂ +3 ଗୋଟିଏ କ୍ୟାମ୍ପସରେ କାମ କରି ଆସୁଛୁ ଏବଂ ଏହା ମଧ୍ୟ ସତ୍ୟ ଯେ ଏଇ ମହାବିଦ୍ୟାଳୟ କାହାର ପୈତୃକ ସମ୍ପତ୍ତି ନୁହେଁ, ନା ଆମେ +3 ଅଧ୍ୟକ୍ଷଙ୍କର ନା +3 +2 ଅଧ୍ୟକ୍ଷଙ୍କର। ଏସବୁ କେବଳ ପିଲାମାନଙ୍କର, ଆମେ କେବଳ ନିମିତ୍ତ ମାତ୍ର କର୍ମଚାରୀ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏହା କି ଯେବେଠାରୁ ଅଧ୍ୟକ୍ଷା ଏଠି ଚାର୍ଜ ନେଇସାରିଲେଣି, ତ ଆମମାନଙ୍କୁ ସେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନାର ସହିତ ମଧ୍ୟ ଏଠି ବ୍ୟବହାର କରିଆସୁଛନ୍ତି। ପିଲାମାନଙ୍କୁ ଲାଇବ୍ରେରୀ ପଟକୁ ଯିବାକୁ ମନା କରୁଛନ୍ତି, ପିଲାମାନଙ୍କୁ ତାଙ୍କ କ୍ୟାମ୍ପସ ପଟକୁ ଯିବାକୁ ମନା କରୁଛନ୍ତି। ତା ସହିତ ଆମେ ଯେଉଁ ଲାଇବ୍ରେରୀଟି କରିଥିଲୁ ଏତେ ଶ୍ରମ ସାରିକି, ତାକୁ ମଧ୍ୟ ସେମାନେ ଜୋର ଜବରଦସ୍ତ ଆମଠାରୁ ଛଡ଼େଇକି ନେଇଯାଇଛନ୍ତି। ଏପରିକି ଯେଉଁ ସମୟରେ ଆମର ଜାଗା ବିଭାଜନ ମଧ୍ୟ ହେଇଥିଲା, ଏ ସବୁ ଜାଗା ମୁଁ ଯେତିକି ଜାଣିଛି, ଏ ସମଗ୍ର ଜାଗା ହେଉଛି ଆମ +3ର। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଗଣିଆ ଅଞ୍ଚଳବାସୀ କହିଲେ ଯେ ନାଇଁ, ଏଠି 2ଟା କ୍ୟାମ୍ପସ ଅଛି, ତେଣୁ ଆପଣ ମିଶିକିରି 2ଟା ଯାକ ନିଅନ୍ତୁ, ସେତେବେଳେ ବି ଆମ ସାର୍ମାନେ ଯିଏ ଦାୟିତ୍ୱରେ ଥିଲେ ତାକୁ ମଧ୍ୟ ସ୍ୱୀକାର କଲେ ଏବଂ 2ଟା ଯାକ ଜାଗା ଆମର ଅଧା ଅଧି ମଧ୍ୟ ଆମେ କଲୁ, ଲାଇବ୍ରେରୀକୁ ଛାଡ଼ିଲୁ, ଜାଗା ସବୁ ଛାଡ଼ିଲୁ। ଏତେ ସବୁ ପରେ ମଧ୍ୟ ସେମାନେ ଆମ ସହିତ ଯେ ଆମ ପିଲାମାନେ ଶିଖିବେ କ'ଣ? ବର୍ତ୍ତମାନ ଆମ ଲାଇବ୍ରେରୀ, ଆମର ସେ କ୍ଲରିକାଲ ରୁମକୁ ସେ ତାଲା ପକେଇଦେଲେ। କହୁଛନ୍ତି କ'ଣ ଯେ ନା, ଆମର ଯେତିକି ଅଫିସ ଆୱାର, ଆମେ ସେତିକି ଆୱାର ଭିତରେ ଆକୁ ଖୋଲିବୁ। କିନ୍ତୁ ପ୍ରକୃତ କଥା, ତାଲା ପକେଇବା ପାଇଁ ସେ କିଏ? ଏ ଜାଗା କାହାର? ବର୍ତ୍ତମାନ ସୁଦ୍ଧା ଆମେ କେହି ଜାଣିନୁ ଯେ ଏଇ ଜାଗା ତାଙ୍କର ନା ଆମର। କେହି ମଧ୍ୟ ଆମେ ମାପ କରିନୁ, ନା ସିଏ ମାପ କରିଛନ୍ତି ନା ଆମେ ମାପ କରିଛୁ। ଯଦି ଆମେ କେହି ଜାଣିନେ, ତାହେଲେ ତାଲା ପକେଇବା ପାଇଁ ସେ କିଏ? ଆମେ ତ ଏଇଭଳିଆ କାମ କେବେ କରିନୁ ଆମ କଲେଜରେ। ସବୁଠୁ ଦୁଃଖର ବିଷୟ, ଆମ ପିଲା ଶିଖିବେ କ'ଣ ଏଇଠୁ? ଖାଲି ବିଭାଜନ, ଖାଲି ଗଣ୍ଡଗୋଳ, ଏସବୁ ଶିଖିବା ପାଇଁ କ'ଣ ପିଲା ଏଇଠିକୁ ଆସୁଛନ୍ତି? ପାଠ ପଢା ହବନି, ଏସବୁ ଜିନିଷ ଶିଖିକି ଏଇଠୁ ଯିବେ? ତ ଭାରି ଦୁଃଖର ବିଷୟ ତ, ଏସବୁ ଜିନିଷ ଭଲ ଲାଗୁନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ଆମ ମହାବିଦ୍ୟାଳୟକୁ ପୁଣି ପୂର୍ବ ପରି ଫେରେଇ ଆଣନ୍ତୁ, ଏସବୁ କେମିତି ଭଲରେ ସମାଧାନ ହଉ ଏବଂ ସୁସ୍ଥ ବାତାବରଣ ହଉ। ଯୋଉ ପିଲାମାନେ ଏଇଠିକୁ ଆସୁଛନ୍ତି ପାଠ ପଢିବା ପାଇଁ, ତାଙ୍କର ସେଇ କଥାଟି ସାର୍ଥକ ହଉ, ଏସବୁ ଜିନିଷ ବନ୍ଦ ହଉ ଦୟାକରି।
ସାର୍, ଆପଣଙ୍କ ପରିଚୟଟା ପ୍ରଦାନ କରନ୍ତୁ।
ଧନ୍ୟବାଦ। ଦେଖନ୍ତୁ, ମୁଁ ଅଖିଳ କୁମାର ହୋତା, ଅଧ୍ୟକ୍ଷ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ, ଗଣିଆ। ଏଠି ଆମର ବିଗତ 3 ଦିନ ଧରି ଏକ ଅଚଳାବସ୍ଥା ଚାଲିଛି ଏବଂ ଏଇ ଅଚଳାବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ +2 ଅଧ୍ୟକ୍ଷା ସଲିଳା ସେଠୀ ଦାୟୀ। ତାର କାରଣ ହେଉଛି
ଆଜ୍ଞା, ସେ ତ +2ର ଅଧ୍ୟକ୍ଷ, ଆପଣ ତ +3, ଅସୁବିଧା କଣ ହଉଛି?
ଦୀର୍ଘ 35 ବର୍ଷ ଧରି ଏ ମହାବିଦ୍ୟାଳୟ ଗୋଟେ ସେୟାରିଂ କ୍ୟାମ୍ପସରେ ଚାଲିଥିଲା। ଏଠି କୌଣସି ଡିମାର୍କେସନ +2ର କୋଉଟା, +3ର କୋଉଟା ମଧ୍ୟ ଏଯାବତ ହୋଇନାହିଁ। କିନ୍ତୁ ସେ ବର୍ତ୍ତମାନ ମନମାନି କରି ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସ, ଯେଉଁଟାକି 35 ବର୍ଷ ଧରି ଆମର ଜୁନିୟର କ୍ଲର୍କ ସେଠି କାମ କରନ୍ତି, ପୁରା ଅଫିସ କାମକୁ ପାରାଲାଇଜ୍ କରିଛନ୍ତି। ପୁରାପୁରି ଅଫିସ କାମ ଠପ୍ ହେଇଯାଇଛି। ତେଣୁ ଏହାକୁ ଆମେ ଆମର ଏକ ଡେଲିଗେସନ୍ ଟିମ୍ ଆମ ମହାବିଦ୍ୟାଳୟ ତରଫରୁ ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଯାଇ ତାଙ୍କୁ ପଚାରିଥିଲେ। ସେ କହିଥିଲେ, ମୁଁ ଚାବି ପକେଇବି, ଏଇଟା ମୋର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂଟା ମୋ କଲେଜରେ ଯାଉଛି, ମୁଁ ଚାବି ଦେବିନି, ମୋ ଅଫିସ ଆୱାରରେ ଆପଣମାନେ କାମ କରିବେ। ତେଣୁ ଏହା ଏକ ମନମାନି ନୁହେଁ, ଆଉ କ'ଣ କରାଯିବ? ତେଣୁ ଗୋଟେ କ୍ୟାମ୍ପସରେ ସୁସ୍ଥ ବାତାବରଣ ପାଇଁ ଉଭୟଙ୍କ ଭିତରେ ଗୋଟେ ମିଳିତ ସମନ୍ୱୟ ଦରକାର, ଯେଉଁ ସମନ୍ୱୟକୁ ସେ ଜମା ରାଜି ହେଉନାହାନ୍ତି କି ଆଲୋଚନାକୁ ବି ଆସୁନାହାନ୍ତି, ବରଂ ସେ ଗୋଟେ ମୁକାବିଲାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଏ ବିଷୟରେ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଆମ ପରିଚାଳନା କମିଟିର ସଭାପତି ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛୁ, ମାନ୍ୟବର ସାଂସଦଙ୍କୁ ବି ଜଣେଇଛୁ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ଆମର ଉଚ୍ଚଶିକ୍ଷା ସଚିବ, ଡାଇରେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ଏବଂ ଆପଣମାନଙ୍କ ଜରିଆରେ ଆମେ ବାର୍ତ୍ତା ଦେବାକୁ ଚାହୁଁ, ମହାବିଦ୍ୟାଳୟରେ ଏକ ଶୈକ୍ଷିକ ବାତାବରଣ ଫେରିଆସୁ। କଲେଜ ହେଉଛି ଗଣିଆ ଅଞ୍ଚଳର, ଉଭୟ +2, +3 ପିଲା ଆମର, କର୍ମଚାରୀ ବି ଆମର। ଏ ମହାବିଦ୍ୟାଳୟକୁ ଉଭୟ ବ୍ୟବହାର କରନ୍ତୁ। ଏହା ମନମାନି ନୀତିରେ ବ୍ୟବହାର କଲେ ଏହା ପିଲାଙ୍କ ଭିତରେ ଅସନ୍ତୋଷ ଏବଂ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି। ଧନ୍ୟବାଦ।
ମୋର ନାମ ଶେଷଦେବ ରାଉତ, କ୍ରୀଡ଼ା ଶିକ୍ଷକ, ରଘୁନାଥଜୀଉ ହାୟର ସେକେଣ୍ଡାରୀ ସ୍କୁଲ, ଗଣିଆ।
ଆଜି ଆପଣ ଯୋଉ ଧାରଣାରେ ଦ୍ୱିତୀୟ ଦିନ ହେଲା ବସିଛନ୍ତି, 2 ଦିନ ହେଇଗଲା, ତା ବିଷୟରେ କଣ କହିବେ?
ଆମେ 2 ଦିନ ଧାରଣାରେ ଯେଉଁ ବସିଛୁ, ଆମର ମୁଖ୍ୟ ଦାବି ହେଉଛି ଅଧ୍ୟକ୍ଷଙ୍କର ଅନ୍ୟତ୍ର ବଦଳି।
ଅଧ୍ୟକ୍ଷ କାହିଁକି ବଦଳି କରାଯିବ? କଣ ଅସୁବିଧା କଣ?
2 ବର୍ଷ ହେଲା ଆମକୁ ମନେ ଅନେକ ମାନସିକ ନିର୍ଯାତନା ଦେଇ ଆସିଛନ୍ତି। ଆମର ଏଠି ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ କ୍ଷୁଣ୍ଣ କରୁଛନ୍ତି। ପ୍ରତି ସମୟରେ କିନା ଛୋଟ ଛୋଟ କଥାରେ କିନା ସୋକଜ କରୁଛନ୍ତି, ଦରମା ବନ୍ଦ କରୁଛନ୍ତି ଏବଂ ବର୍ତ୍ତମାନ ମୋର ପ୍ରେଜେଣ୍ଟ ମୋ ସହିତ ଆଉ ଜଣଙ୍କର ମଧ୍ୟ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ଜାନୁଆରୀ ମାସରୁ ବିନା କାରଣରେ। ଯେଉଁଟାକି ମୁଁ ଯଦି ପଚାରିଲି ଯେ ମୋର ଇନକ୍ରିମେଣ୍ଟ କାହିଁକି ବନ୍ଦ କଲେ, କ'ଣ ରିପୋର୍ଟ କରିଛନ୍ତି ମୋତେ ଟିକେ ଦିଅନ୍ତୁ, ତାପରେ ମୋତେ ତାଙ୍କଠୁ ବିଭିନ୍ନ ଭର୍ତ୍ସନା ଶୁଣିବାକୁ ପଡ଼ିଲା, ଧମକ ବି ଶୁଣିବାକୁ ପଡ଼ିଲା, କଲେଜରୁ ତଡ଼ି ଦେବା ଭଳିଆ ବି ଭାଷା ବି ମୋତେ ବି ଧମକ ଦେଇକି ମଧ୍ୟ କଲେଜରୁ ତଡ଼ି ଦେଲା ଭଳିଆ ଭାଷା ବି ମୋ ପ୍ରତି ପ୍ରୟୋଗ କଲେ।
ବର୍ତ୍ତମାନ ଆପଣଙ୍କ ଦାବି କଣ ରହୁଛି?
ଆମର ବର୍ତ୍ତମାନ ଦାବି ହେଉଛି ଅଧ୍ୟକ୍ଷଙ୍କର ଅନ୍ୟତ୍ର ବଦଳି ହଉ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।